ବରପାଲିରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟ ପାଇଁ ସ୍ଥାନୀୟବାସୀଙ୍କୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ବରପାଲି ହାଇସ୍କୁଲ ପଡ଼ିଆରେ ଧନ୍ୟବାଦ ସଭାରେ ଯୋଗଦେବେ ନବୀନ। ଏଥିସହିତ ଏହି ଗସ୍ତ ବେଳେ ଲୋକଙ୍କ ସହ ସିଧାସଳଖ ସେମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିଠାରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ ନବୀନ। ବିଜେପୁରକୁ ମୁଖ୍ୟମନ୍ତ୍ରୀ ନିଜ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିବାରୁ ଏହାର ବିକାଶକୁ ନିଜେ ତଦାରଖ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିବେ, ଲୋକମାନଙ୍କୁ ଧନ୍ୟବାଦ ଜଣାଇବେ। କାରଣ ବିଜେପୁର ବାଇ ଇଲେକ୍ସନରେ ଯେଉଁଭଳି ଭାବେ ଲୋକଙ୍କ ସମର୍ଥନ ମିଳିଲା, ଯେଉଁଭଳି ଭାବେ ବିଜେଡି ସଂଖ୍ୟା ବହୁଳ ଭୋଟରେ ବିଜୟ ହେଲା, ତାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ବିଜେପୁରରେ ପହଞ୍ଚିଛନ୍ତି। କିଛି ସମୟ ପରେ ସାଧାରଣ ଲୋକଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସହଯୋଗୀ ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଲୋକଙ୍କ ସମସ୍ୟା ଶୁଣିବେ, କିନ୍ତୁ କିଭଳି ଉତ୍ସାହ ଦେଖୁଛନ୍ତି, ପରିବେଶ କ'ଣ ରହିଛି ଆଉ କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକରି ଉତ୍ସାହ ବିଜେଡି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବହୁ ସଂଖ୍ୟାରେ ଏବେଠାରୁ ଜନସମାଗମ ହୋଇସାରିଲାଣି। ବହୁ ସଂଖ୍ୟାରେ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ସଭାସ୍ଥଳରେ ଏକାଠି ହୋଇସାରିଲେଣି। ବିଜେପୁର ହାଇସ୍କୁଲ ପଡ଼ିଆରେ ହେଉଛି ଯୋଉ ବୈଠକ, ବରପାଲି ହାଇସ୍କୁଲ ପଡ଼ିଆରେ ଯୋଉ ବୈଠକ ହେଉଛି ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ। ବିଶେଷ କରି ବିଜୟ ପରେ ତାଙ୍କୁ ଯେଉଁ ବିପୁଳ ମାତ୍ରାରେ ବିଜୟ ମିଳିଛି, 40,000ରୁ ଅଧିକ ଭୋଟ ବ୍ୟବଧାନରେ ଯୋଉ ବିଜେଡିକୁ ଜିତାଇଛନ୍ତି ବିଜେପୁରବାସୀ, ସେଇ ଉପରେ ସେମାନଙ୍କୁ ଧନ୍ୟବାଦ ଦେବେ ବିଜେପୁରବାସୀ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ଏହି ଅବସରରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟର ପ୍ରତିଶ୍ରୁତି ଦେଇଥିଲେ, ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ଯୋଉ ନୂତନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଜି ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି।
ଅଜିତ, ଯାହା କହୁଛନ୍ତି କି ଆଉ କିଛି ସମୟ ପରେ ଆରମ୍ଭ ହେବ ସଭା, ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଶୁଣିବେ, ଭରପୁର ଉତ୍ସାହ ମଧ୍ୟ ରହିଛି, କିନ୍ତୁ ଅଜିତ ଇଏ କୋଉ ପ୍ରକାର ବାର୍ତ୍ତା ଦେଉଛି? କାରଣ ଆପଣ ଶୁଣିଥିବେ କି ପ୍ରାୟ ଲୋକମାନଙ୍କର କମ୍ପ୍ଲେନ୍ ଥାଏ କି ଯେତେବେଳେ ଭୋଟ ସରିଲା ପରେ କେହି ବି ଯେଉଁମାନେ ଭୋଟ ଦେବା ପାଇଁ ଅନୁରୋଧ କରିଥାନ୍ତି ସେମାନେ ପହଞ୍ଚି ନଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଲୋକଙ୍କ ବିକାଶ କଥା ଶୁଣିବେ, ଲୋକମାନଙ୍କ ସମସ୍ୟା ଶୁଣିବେ, ଇଏ କୋଉ ପ୍ରକାର ବାର୍ତ୍ତା ଦେଉଛି ଅଜିତ? ତେବେ ଅଜିତଙ୍କ ସହିତ ସମ୍ପର୍କ କଟିଯାଇଛି, କିନ୍ତୁ ଆମେ କହିବାକୁ ଚାହିଁବୁ କି ଭରପୁର ଉତ୍ସାହ ରହିଛି, ଯାହା କିଛି ସମୟ ପୂର୍ବରୁ ଅଜିତ ଦାସ ସୂଚନା ଦେଉଥିଲେ କି ବରପାଲିର ହାଇସ୍କୁଲ ପଡ଼ିଆରେ ଲୋକଙ୍କ ସମାଗମ ହେଉଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଆଉ ଲୋକଙ୍କ ସମସ୍ୟା କଥା କ'ଣ ରହିଛି ତାକୁ ମଧ୍ୟ ସେୟାର କରିବେ ଲୋକମାନଙ୍କ ସହିତ। ବିକାଶ କଥା ଯାହା ଆଗରୁ ସେ କହୁଥିଲେ କି ଇଏ ହେଉଛି ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ସେ ବିକାଶର ବାର୍ତ୍ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଗୋଟେ ଆଗକୁ ଆଗେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଭରପୁର ଉତ୍ସାହ ଭିତରେ କିଭଳି ଭାବେ ସଜେଇ ହୋଇଛି ବର୍ତ୍ତମାନ ବିଜେପୁର। ଆଉ କାଲିଠାରୁ ଲୋକଙ୍କ ପାଖରେ ସୂଚନା ଥିଲା କି ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଲୋକଙ୍କ ସମସ୍ୟା କଥା ଶୁଣିବେ, ତେଣୁ ପ୍ରବଳ ଉତ୍ସାହ ରହିଛି। ଆଉ ଗୋଟେ କଥା ମଧ୍ୟ ସିଧାସଳଖ ଇଏ ଗୋଟେ ପ୍ରକାର ବାର୍ତ୍ତା ଦେଉଛି କି ଯେଉଁଭଳି ଭାବେ ଆଗରୁ 2019 ଇଲେକ୍ସନ ରହିଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ କଥା ହେଇଥିଲେ, ଆଉ ବାଇ ଇଲେକ୍ସନର ଜିତାପଟ ପରେ ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ବାର୍ତ୍ତା ଦେଉଛି କି ସେଠାରେ ବିକାଶ ହେବ, ଯାହା ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ କି ସେଠାରେ ବିକାଶ ହେବ, ଲୋକଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ, ସେ ଏକ ପ୍ରକାର ପଜିଟିଭ ବାର୍ତ୍ତା ମଧ୍ୟ ଦେଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ।